କନ୍ଧମାଳ ଜିଲ୍ଲା ଟିକାବାଲି ଅନ୍ତର୍ଗତ ଲୁଜୁରାମୁଣ୍ଡା ଗାଁରେ ମା ରୁଦ୍ରକାଳୀଙ୍କର ମେରୁଯାତ୍ରା ଉଦଯାପିତ ହୋଇଯାଇଛି। ଦଣ୍ଡର ମୁଖିଆ ଧନସିଂହୀ ବିଷୋୟୀଙ୍କ ନେତୃତ୍ୱରେ ମେରୁଯାତ୍ରା ହୋଇଥିଲା। 13 ତାରିଖ ଅପରାହ୍ନ 11 ଘଟିକାରେ ଗାଁର ଦଣ୍ଡ ନୃତ୍ୟ ପରିବେଷଣ ହେବା ପରେ ପୂର୍ବାହ୍ନ 5 ଘଟିକା ସମୟରେ ଦଣ୍ଡୁଆ ଓ ଗାଁର ଲୋକମାନେ ଏବଂ ବିଭିନ୍ନ ଗାଁରୁ ଆସିଥିବା ଭକ୍ତମାନେ ସମସ୍ତେ ମିଶି ଜଳତୁଠକୁ ଯାଇ ମା ରୁଦ୍ରକାଳୀ ଓ ବାବା ଆନନ୍ଦେଶ୍ୱରଙ୍କୁ ପୂଜାପାଠ କରିବା ପରେ ମାଙ୍କୁ ଜଳତୁଠରେ ମନ୍ଦିର ପ୍ରାଙ୍ଗଣକୁ ଅଣାଯାଇଥିଲା। ଏହି ଦଣ୍ଡରେ ଭକ୍ତମାନେ ମା ପାଖରେ ବିଭିନ୍ନ ସମସ୍ୟାକୁ ନେଇ ମାଙ୍କ ପାଖରେ ମାନସିକ କରିଥିଲେ। ମା ଆବିର୍ଭାବ ହେଲା ପରେ ମା ରୁଦ୍ରକାଳୀ 1 ତାରିଖଠାରୁ ବାହାରି 12 ତାରିଖ ପର୍ଯ୍ୟନ୍ତ ମାନସିକ ରଖିଥିବା ଭକ୍ତମାନଙ୍କ ଗାଁ ଗାଁକୁ ଯାଇ ଦଣ୍ଡନୃତ୍ୟ ପରିବେଷଣ କରି ମା ରୁଦ୍ରକାଳୀଙ୍କ 13 ତାରିଖରେ ମାଙ୍କ ମନ୍ଦିରରେ ଲୁଜୁରାମୁଣ୍ଡା ଗାଁରେ ମେରୁଯାତ୍ରା ହୋଇଥିଲା। ଦଣ୍ଡର ପାଟଭୁକ୍ତା ପଞ୍ଚାନନ ବିଷୋୟୀ, ପୁରୋହିତ ସୁଦାମ ରଥ, ମାଧବ ବିଷୋୟୀ, ସୁରେଶନ ପ୍ରଧାନ, ପାଟ ଦଣ୍ଡୁଆ, ପାଟ ଢୁଲିଆ, ପାଣି ଢୁଲିଆ, ମୁହୁରିଆ, ଝୁଣା, ହାଣ୍ଡିଆ, ବିହଣଗରିଆ ଦଣ୍ଡର ଅଧିକାରୀ ଏବଂ ତେରାଭୁକ୍ତା ବବାସିଆ 200ରୁ ଉର୍ଦ୍ଧ୍ୱ ସମେତ ବିଭିନ୍ନ ଗାଁର ଭକ୍ତମାନେ ଉପସ୍ଥିତ ରହି ପୂଜାପାଠ ପରେ ମେରୁ ଆରମ୍ଭ କରାଯାଇଥିଲା। ଏହି ମେରୁଯାତ୍ରାରେ କନ୍ଧମାଳ, ବୌଦ୍ଧ ଜିଲ୍ଲା, କଳାହାଣ୍ଡି, ଗଜପତି, ଗଞ୍ଜାମ, ନୟାଗଡ଼, କଟକ, ଭୁବନେଶ୍ୱର ଏଭଳି ସ୍ଥାନରୁ ଭକ୍ତମାନେ ମାଙ୍କର ମେରୁଯାତ୍ରାରେ ଉପସ୍ଥିତ ରହି ମାଙ୍କୁ ଦର୍ଶନ ସହିତ ମେରୁ କରିଥିବା ଦେଖିବାକୁ ମିଳିଥିଲା। ଏଭଳି କୋଚିଲାଗଡ଼ ଗାଁରେ ମଧ୍ୟ ସମାନ ଢଙ୍ଗରେ ମେରୁଯାତ୍ରା ହୋଇଥିବା ବେଳେ ଲୁଜୁରାମୁଣ୍ଡା ମେରୁଯାତ୍ରାରେ 10,000ରୁ ଉର୍ଦ୍ଧ୍ୱ ଭକ୍ତମାନେ ମେରୁଯାତ୍ରାରେ ଦେଖିବାକୁ ମିଳିଥିଲା। ଏନେଇ ଟିକାବାଲି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। କନ୍ଧମାଳ ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।